ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଉଗ୍ରତାରା ମତ ଉଗ୍ରତାରା ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ଏଇ ପ୍ରତିଷ୍ଠା ଅବସରରେ ମୁଁ ଆସିପାରିନଥିଲି, ଯେହେତୁ ଅର୍ଜେଣ୍ଟ କାମ ଥିଲା ଆସିପାରିନଥିଲି। ତା ପରବର୍ତ୍ତୀ ଦିନ ଆଇଲା ବେଳକୁ ସବୁ କାମ ପୂଜାପୂଜି ସରିଯାଇଛି। ଯାହା ବି ସରିଯାଇଛି, ଯାହା ବି କିଛି ଅଛି ଭଗବାନଙ୍କୁ ଦର୍ଶନ କରିବି ଆପଣମାନଙ୍କୁ। ଆଉ ଏରିଆର ଆସପାସ ଏରିଆର ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଏଠି କ'ଣ ପୂଜା ହେଇଥିଲା, ଯଜ୍ଞ ଘର କେମିତି ପ୍ରସ୍ତୁତ ହେଇଥିଲା ନ ହେଇଥିଲା। ଆପଣ ବର୍ତ୍ତମାନ ଦେଖେଇବି ଉଗ୍ରତାରା ଜଗନ୍ନାଥ ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଛୋଟ ମନ୍ଦିର ହେଲେ କ'ଣ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଯଜ୍ଞ ଘର ବି ବନା ହେଇଛି, ଦେଖନ୍ତୁ, ବହୁତ ଡିଜାଇନର ଯଜ୍ଞ ଘରଟି ବନା ହେଇଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଯଜ୍ଞ ସମାପ୍ତ ହେଇଯାଇଛି। ଯେହେତୁ କଳସ ଫଳସ ବୁଡ଼ା ହେଇନାହିଁ, 7 ଦିନ ପରେ କଳସ ବୁଡ଼ାଯିବ। ଏପଟେ ଏରିଆର ଜଗନ୍ନାଥ ମନ୍ଦିର ଏମିତି ମନ୍ଦିର କେଉଁଠି ନାହିଁ, ଏଇଟା ପ୍ରଥମ କରି ଏଇ ମତୁ ଏରିଆ ଲାଇନରେ। ଦେଖନ୍ତୁ, ଆପଣମାନେ ଦେଖାଉଛି ଏଇ ଯଜ୍ଞ ଘର। ଯଜ୍ଞ ଘର ଥିଲା। ଏପଟେ ଦେଖନ୍ତୁ, ଏପଟେ ଯେଉଁ ଲୋକମାନେ ବସିବା ପାଇଁ ବନା ହେଇଥିଲା। ଦେଖନ୍ତୁ, ଯଜ୍ଞ ଯେଉଁମାନେ ଦେଖିବେ। ଆଉ ଏଠି ବି ଷ୍ଟେଜ୍ ପ୍ରୋଗ୍ରାମ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଥିଲା। ଯେହେତୁ ମନ୍ଦିର ପ୍ରତିଷ୍ଠା ହେଇଛି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଥିଲା। ଆପଣମାନଙ୍କୁ ଦେଖାଉଛି ଉଗ୍ରତାରା ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଧର୍ମ ଭିତରୁ ଯାଇ ଦେଖେଇନି, ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ କେମିତି ବନା ହେଇଛି ସବୁ ପାର୍ଶ୍ୱ ଦେବତା, ଜୟ ବିଜୟ ବି ଅଛନ୍ତି। ୱିଥ୍ କେତେ ଫୁଲ ଡିଜାଇନ ବନା ହେଇଛି ଭିତରେ ଦେଖନ୍ତୁ।